ବିବାହିତଙ୍କୁ ପୁଣି ବାହା କରାଇଲା ପ୍ରଶାସନ। ଦୁଇ ପିଲାର ବାପା ମା ବି ସାଜିଲେ ବରକନ୍ୟା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବେ ସୁନ୍ଦରଗଡ଼ରେ ପ୍ରହସନ ପାଲଟିଛି। ଜିଲ୍ଲାରେ ଏହି ଯୋଜନାରେ 61 ଜଣଙ୍କର ବିବାହ କରାଯାଇଛି। ଗରିବ ଅସହାୟଙ୍କ ବଦଳରେ ଛୁଆ ପିଲାଙ୍କର ବାପା ମା ଓ ବିବାହିତ ଦମ୍ପତିମାନଙ୍କୁ ଆଣି ବିବାହ କରାଯାଇଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ପୂଜା ତନ୍ତି, ବାପା ମିତ୍ର ତନ୍ତି ଏବଂ ମା ନିଦ୍ରା ତନ୍ତି। ସରକାରୀ ରିପୋର୍ଟରେ ଦର୍ଶାଯାଇଛି, ମାର୍ଚ୍ଚ 13ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପୂଜାଙ୍କର ବାହାଘର ହୋଇଛି। ବିବାହ କାର୍ଡକୁ ଦେଖନ୍ତୁ। 4 ଫେବୃଆରୀ 2026ରୁ ଘରେ ରୀତିନୀତି ଅନୁସାରେ ସରିଛି ପୂଜାଙ୍କ ବିବାହ।
କେବେ ବିହା କଲ ଝିଅକେ?
ଇ ମାର୍ଚ୍ଚ ମାସେ।
ଆଉ ତାରପରେ ଫେର ସରକାରୀ ବିବାହ କଲ?
ବରଟା ଆପନେ ସେ ନେଇକିରି ବିହା କରିଛୁଁ ହେଟା।
ନେଇକିନା ବିହା।
ହଇ, ଆମେ ହେଟାକେ ପଛେ ଆମକେ ଡାକଲେ ବୋଲେ ଗଲୁ।
ବାଲିଶଙ୍କରା ବ୍ଲକର ଅମୃତା ଟପୋ ଓ ସିକାଚୋର ଗାଁର ମାଧୁରୀ ତିର୍କୀଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା। ଏମାନେ ବିବାହିତା, ସରକାରୀ ଯୋଜନାରେ ପୁଣି ବାହା କରାଯାଇଛି।
ଯାଇଥିଲୁ ସୁନ୍ଦରଗଡ଼ ଆମର ଡିଷ୍ଟ୍ରିକ୍ଟ, ସେଥିରେ ଆମେ ରେଜିଷ୍ଟ୍ରେସନ୍ କଲୁ। ତାର ପଛେ ତାର ବାଦେ ଆମକେ 12 ମାର୍ଚ୍ଚ 12ରେ ଆମକେ ମାନେ ସାମୂହିକ ବିବାହ ଉତ୍ସବରେ ସୁନ୍ଦରଗଡ଼କୁ ଆମକୁ ଡାକିଥିଲେ।
ମାର୍ଚ୍ଚ 12। ନଣନ୍ଦଙ୍କର ବାହାଘର କେବେ କଲେ ଆପଣ?
21 ତାରିଖ।
କେନ୍ 21?
ଜାନୁଆରୀ 21।
ବୋଲେ ଆପଣ କେନ୍ତା ଜାନବାର କି ପାଇଲେ କି ସରକାର ଗୋଟେ ବିହା କରୁଛନ୍ ବୋଲିକିନା?
ଅଙ୍ଗନବାଡ଼ି ଦିଦି କହିଥିଲେ।
ଆପଣଙ୍କର ନଣନ୍ଦଙ୍କର ଦୁଇଥର ବାହାଘର ହେଲା?
ହଁ।
ଥରେ ଗୋଟେ ଚର୍ଚ୍ଚରେ।
ଚର୍ଚ୍ଚରେ ଥରେ ହେଲା, ତାପରେ କୋର୍ଟରେ ହେଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତାଲିକାର କ୍ରମିକ ନମ୍ବର 57 ଉପରେ ନଜର ପକାନ୍ତୁ। ବିଶ୍ରା ବ୍ଲକ ଭାଲୁଲତା ଗାଁର କର୍ମା ମିଞ୍ଜ ଓ କୁମାରୀଙ୍କର ଝିଅ ଶିବାନୀ ମିଞ୍ଜଙ୍କର ଏହି ଯୋଜନାରେ ବିବାହ କରାଯାଇଛି। ହେଲେ ସତ ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଶିବାନୀ ମିଞ୍ଜଙ୍କର ସ୍ୱାମୀ ହେଉଛନ୍ତି କର୍ମା ମିଞ୍ଜ। କର୍ମାଙ୍କର ବଡ଼ ଭଉଣୀ କୁଆରୀ ମିଞ୍ଜ। ଶିବାନୀ ଓ କର୍ମାଙ୍କର ବାହାଘର 2021ରୁ ସରିଥିବା ବେଳେ ତାଙ୍କର ଦୁଇଟି ପୁଅ ଅଛନ୍ତି। ତାଙ୍କ କହିବା କଥା, ସେମାନେ ଯୋଜନା ପାଇଁ କୌଣସି ଆବେଦନ କରିନାହାନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏମିତି ତ୍ରୁଟି କିଭଳି ହେଲା ତାର ତଦନ୍ତ କରାଯିବ।
ଆପଣଙ୍କର କେତେଟା ଛୁଆ ପିଲା ରହିଛନ୍ତି?
ଦୁଇଟା।
ଦୁଇଟା ଛୁଆ।
ହଁ।
କେବେ ବାହା ହେଇଥିଲା ଆପଣଙ୍କର?
2021।
ଆଉ ଯୋଉ ବର୍ତ୍ତମାନ ଯୋଉ ନାଁ ଆପଣଙ୍କ ଆସୁଛି କି ଆପଣଙ୍କର ବାହାଘର ହେଇଛି ମୁଖ୍ୟମନ୍ତ୍ରୀ କଲ୍ୟାଣ, ମୁଖ୍ୟମନ୍ତ୍ରୀ ବିବାହ ଯୋଜନାରେ, ଆପଣ ସୁନ୍ଦରଗଡ଼କୁ ଯାଇକି ବାହାଘର ହେଇଥିଲେ କି?
ନାଇଁ।
ନା, ସେଇଟା ତ ଲୋକାଲ CDPO enquiry କରିକି ସେଇଟା ରିପୋର୍ଟ ଦେଲା ପରେ ଏକା ଏଣ୍ଟରଟେନ୍ କରାହେଇଛି। ଯଦି ସେଭଳିଆ କିଛି ନଜରକୁ ଆସେ, ତାହେଲେ ଆମେ ଆଇନ ଅନୁଯାୟୀ ବିହିତ ପଦକ୍ଷେପ ନେବୁ। ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ତାପରେ ଲୋକାଲ ଇନକ୍ୱାରିଟା CDPOଙ୍କ ଦ୍ୱାରା ହୁଏ। ତ ଯଦି ସେଠି କିଛି ଭୁଲ ଥାଏ, ତାହେଲେ ସେ ଅନୁସାରେ ପଦକ୍ଷେପ ନିଆଯିବ।
ପୂର୍ବରୁ ବିବାହ ସରିଥିବା ନେଇ କେମିତି ଜାଣିପାରିଲା ନାହିଁ ପ୍ରଶାସନ? ଆବେଦନ ଫର୍ମ ଯାଞ୍ଚ କରିନଥିଲା କି ସମାଜ ମଙ୍ଗଳ ବିଭାଗ? ନା ଜାଣିଶୁଣି ବିବାହିତଙ୍କୁ ଆଣି କରାଯାଉଛି ବାହାଘର? କେବେ ହେବ ଦାୟିତ୍ୱହୀନ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍ଗଙ୍କ ସହିତ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।